ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନ କରନ୍ତୁ ଆପଣଙ୍କ ସପରିବାର ହସ ଖୁସିରେ ରହିଥାନ୍ତୁ। ବନ୍ଧୁଗଣ, ଆଜି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଅଦ୍ଭୁତ ଲୀଳା ବିଷୟରେ ଜାଣିବା। ମହାପ୍ରଭୁଙ୍କ ଆଗରେ ଭକ୍ତି ବଡ଼ ନା ମହାରାଜାଙ୍କ 56 ଭୋଗ? ମହାପ୍ରଭୁ ତ କେବଳ ଭକ୍ତିର ଭାବରେ ବନ୍ଧା। ମନରେ ସଚ୍ଚା ଭକ୍ତି ଥିଲେ କୌଣସି ନୀତି ନିୟମ ମଧ୍ୟ ଦରକାର ନଥାଏ। ତ କର୍ମାବାଇ କିଏ? କାହିଁକି କାଳିଆ ସାଆନ୍ତ 56 ଭୋଗକୁ ଛାଡ଼ି କର୍ମାବାଇଙ୍କ କୁଟିଆକୁ ଗଲେ? କାହିଁକି ମହାପ୍ରଭୁଙ୍କ ପ୍ରତିଛବି ଆଉ ଦେଖାଗଲା ନାହିଁ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ଜଗନ୍ନାଥ ଧାମ ପୁରୀରେ ମହାପ୍ରଭୁ ସବୁବେଳେ କିଛି ନା କିଛି ଚମତ୍କାର ବା ଲୀଳା କରୁଥାନ୍ତି। ସେଥିମଧ୍ୟରୁ ଥରେ ମହାପ୍ରଭୁ ଲୀଳା କରିଥିଲେ ପୁରୀର ରାଜାଙ୍କ ସହିତ। ପୁରୀ ମନ୍ଦିରରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ 56 ଭୋଗ ଅର୍ପଣ କରାଯାଏ, ସେତେବେଳେ ବ୍ରାହ୍ମଣ ହାତରେ ଆଞ୍ଜୁଳାଏ ପାଣି ରଖିଥାନ୍ତି। ଯେତେବେଳେ ସେହି ଜଳରେ ପ୍ରଭୁଙ୍କ ପ୍ରତିଛବି ପ୍ରତିଫଳିତ ହୁଏ, ସମସ୍ତେ ଜାଣନ୍ତି ଯେ ଭଗବାନ ପ୍ରସାଦକୁ ଗ୍ରହଣ କରିଛନ୍ତି। ଏବଂ ଯେତେବେଳେ ଭଗବାନ ପ୍ରସାଦକୁ ଗ୍ରହଣ କରନ୍ତି, ମନ୍ଦିର ଭିତରେ ଗୋଟିଏ ଅପୂର୍ବ ବାସ୍ନା ଖେଳିଯାଏ। କିନ୍ତୁ ଥରେ ଜନ୍ମାଷ୍ଟମୀ ଦିନ ଯେତେବେଳେ ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରିବା ପାଇଁ 56 ଭୋଗ ତିଆରି କରାଗଲା ଆଉ ପ୍ରଭୁଙ୍କ ପାଖକୁ ନିଆଗଲା, ଭୋଗ ସମର୍ପିତ କରିବା ସମୟରେ ପୂଜାରୀ ପ୍ରଭୁଙ୍କ ସମ୍ମୁଖରେ ଆଞ୍ଜୁଳାଏ ପାଣି ରଖିଲେ, କିନ୍ତୁ ସେହି ଜଳରେ ପ୍ରଭୁଙ୍କ ପ୍ରତିଛବି ଦେଖାଗଲା ନାହିଁ। ଏହା ଦେଖି ବ୍ରାହ୍ମଣ ଚକିତ ହୋଇଗଲେ। ଭାବିଲେ, କାହିଁକି ମହାପ୍ରଭୁ ଭୋଗ ଗ୍ରହଣ କରୁନାହାନ୍ତି? ଏକଥା ଯାଇ ଯାଇ ରାଜାଙ୍କ କାନରେ ପଡ଼ିଲା। ରାଜା ମଧ୍ୟ ମନ୍ଦିରକୁ ଆସି ଦେଖିଲେ ଯେ ସତରେ ଭଗବାନ ଭୋଗକୁ ଗ୍ରହଣ କରୁନାହାନ୍ତି। ଏହାପରେ ସମସ୍ତେ ନାନା ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁଙ୍କ ପାଖକୁ ଆଣିଲେ, କିନ୍ତୁ ଯେତେ ଯାହା କଲେ ମଧ୍ୟ ଜଗନ୍ନାଥ ଭୋଗକୁ ଗ୍ରହଣ କଲେ ନାହିଁ। ରାଜା ପ୍ରଭୁଙ୍କ ସମ୍ମୁଖରେ ଜିଦ୍ କରି ବସିଲେ ଆଉ କହିଲେ, ଭଗବାନ, ତୁମେ ଭୋଗ ଗ୍ରହଣ ନ କରିବା ଯାଏଁ ମୁଁ ମଧ୍ୟ କିଛି ଖାଇବି ନାହିଁ। ସେଠାରେ ବସି ବସି ରାଜାଙ୍କ ଆଖି ଲାଗିଗଲା। ତାପରେ ସ୍ୱପ୍ନରେ ମହାପ୍ରଭୁ ଆସି ରାଜାଙ୍କୁ କହିଲେ, ରାଜା, ମୁଁ ସେହି ସମୟରେ ଶ୍ରୀମନ୍ଦିରରେ ନଥିଲି, କେମିତି ଭୋଗ ଗ୍ରହଣ କରିଥାନ୍ତି? ମୁଁ ଯାଇଥିଲି ମା କର୍ମାବାଇଙ୍କ କୁଟିଆକୁ ଖିଚୁଡ଼ି ଖାଇବା ପାଇଁ। ଏବେ ମୁଁ ଶ୍ରୀମନ୍ଦିରକୁ ଆସି ସାରିଛି, ତେଣୁ 56 ଭୋଗ ଆଣ, ମୁଁ ଗ୍ରହଣ କରିବି। ଏହା ଶୁଣି ରାଜା ଚମକି ପଡ଼ିଲେ ଆଉ ସଙ୍ଗେ ସଙ୍ଗେ ମହାପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଅର୍ପଣ କଲେ। ତାପରେ ଭଗବାନ ମଧ୍ୟ ଭୋଗକୁ ଗ୍ରହଣ କରିଥିଲେ। କିନ୍ତୁ କିଏ ସେ କର୍ମାବାଇ, ଯାହାର ଭକ୍ତିରେ ଭଗବାନ 56 ଭୋଗକୁ ଛାଡ଼ି ଖିଚୁଡ଼ି ଖାଇବା ପାଇଁ ଚାଲି ଯାଇଥିଲେ? 1615 ମସିହାର କଥା। ରାଜସ୍ଥାନର ନାଗୌର ଜିଲ୍ଲାରେ ଅବସ୍ଥିତ ଏକ ଛୋଟିଆ ଗ୍ରାମ। ସେହି କାଲୁଆ ଗ୍ରାମରେ ଜଣେ କୃଷ୍ଣ ଭକ୍ତ ଥିଲେ। ତାଙ୍କର ନାମ ହେଉଛି ଜୀବନ ରାମ ଡୁଡି। ତାଙ୍କର ଘରେ ମା କର୍ମାବାଇଙ୍କ ଜନ୍ମ ହୋଇଥିଲା। ସେହି ଛୋଟିଆ ଘରେ କର୍ମାବାଇ ତାଙ୍କର ମାତା ପିତାଙ୍କ ସହିତ ଖୁସିରେ ଜୀବନ ଅତିବାହିତ କରୁଥିଲେ। ଯେହେତୁ କର୍ମାବାଇଙ୍କ ପିତା ଜଣେ କୃଷ୍ଣ ଭକ୍ତ ଥିଲେ, ସେ ପ୍ରତିଦିନ ଭଗବାନଙ୍କ ପୂଜା ଅର୍ଚ୍ଚନା କରୁଥିଲେ। ଥରେ ଦୁଇ ସ୍ୱାମୀ ସ୍ତ୍ରୀ ସ୍ଥିର କଲେ ତୀର୍ଥ ଯିବା ପାଇଁ। ପିତା ଜୀବନରାମ ଝିଅ କର୍ମାବାଇଙ୍କୁ କହିଲେ, ମା, ଆମେ ଦୁଇ ଜଣ ତୀର୍ଥ କରିବା ପାଇଁ ଯାଉଛୁ, ତୁମେ ଘରେ ରହିଥିବ, କିନ୍ତୁ ପ୍ରତିଦିନ ଭଗବାନଙ୍କୁ ପୂଜା କରିବା ଓ ଭୋଗ ଅର୍ପଣ କରିବାକୁ ଭୁଲିବ ନାହିଁ। କର୍ମାବାଇ ମାତା ପିତାଙ୍କ କଥାରେ ରାଜି ହୋଇଗଲେ। ତାପରେ ଦୁଇ ସ୍ୱାମୀ ସ୍ତ୍ରୀ ତୀର୍ଥକୁ ଚାଲିଗଲେ। କର୍ମାବାଇ କିନ୍ତୁ ପ୍ରଭୁଙ୍କ ପୂଜା ଅର୍ଚ୍ଚନା ବିଷୟରେ କିଛି ବି ଜାଣିନାହାନ୍ତି। ସେ ପ୍ରଭୁଙ୍କ ଭୋଗ ପାଇଁ ସର୍ବପ୍ରଥମେ ତରବରରେ ଖିଚୁଡ଼ି ତିଆରି କଲେ ଏବଂ ଭଗବାନଙ୍କ ନିକଟରେ ରଖିଦେଇ କହିଲେ, ଭଗବାନ, ତୁମେ ଶୀଘ୍ର ଶୀଘ୍ର ଖାଇଦିଅ, ଏହା ଭିତରେ ମୁଁ ଘର କାମ ସାରିଦିଏ। ଘର କାମ ସାରିବା ପରେ ଦେଖିଲେ ଯେ ଭଗବାନ ପ୍ରସାଦକୁ ଗ୍ରହଣ କରିନାହାନ୍ତି। ସେ ଭାବିଲେ ବୋଧେ ଖାଇବା ଭଲ ହୋଇନଥିବ, ସେଇଥିପାଇଁ ଭଗବାନ ଖାଉନାହାନ୍ତି। ଏହାପରେ ସେଥିରେ ଆଉ କିଛି ଗୁଡ଼ ଘିଅର ମିଶ୍ରଣ କରିଦେଲେ। ତାପରେ ବି ଭଗବାନ ଖାଇଲେ ନାହିଁ। ଏହାପରେ ନିଶ୍ଚଳ ମନରେ କର୍ମାବାଇ କହିଲେ, ଭଗବାନ, ମୁଁ ଆପଣଙ୍କ ପୂଜାବିଧି ଜାଣିନାହିଁ। ପିତାଶ୍ରୀ କେମିତି ପୂଜା କରୁଥିଲେ ତାହା ମଧ୍ୟ ଜାଣିନାହିଁ। ଦୟାକରି ଏହି ଖିଚୁଡ଼ିକୁ ଖାଇଦିଅନ୍ତୁ, ଭୋକରେ ରୁହନ୍ତୁ ନାହିଁ। ତୁମେ ଯଦି ଖାଇବ ନାହିଁ, ମୁଁ ମଧ୍ୟ ଖାଇବି ନାହିଁ। ଏମିତି କହି କର୍ମାବାଇ ସେଠାରେ ଭୋକ ଉପାସରେ ବସି ରହିଲେ। କର୍ମାବାଇଙ୍କ ଭକ୍ତି ଦେଖି ଭଗବାନ ସେହି ଜାଗାରେ ଆସି ପ୍ରସାଦକୁ ସବୁ ଖାଇଦେଲେ। ଏହା ଦେଖି କର୍ମାବାଇ ବହୁତ ଖୁସି ହୋଇଗଲେ। ଏହାପରେ ପ୍ରତିଦିନ କର୍ମାବାଇ ପ୍ରଥମେ ଭଗବାନଙ୍କ ପାଇଁ ଖିଚୁଡ଼ି ତିଆରି କରନ୍ତି ଏବଂ ଭଗବାନ ମଧ୍ୟ ଶାନ୍ତିରେ ତାକୁ ଗ୍ରହଣ କରନ୍ତି। ଏମିତିରେ ବହୁତ ବର୍ଷ ବିତିଗଲା। କର୍ମାବାଇଙ୍କ ବୃଦ୍ଧାବସ୍ଥା ଆସିଲା। କର୍ମାବାଇ ମଧ୍ୟ ତୀର୍ଥ କରିବା ପାଇଁ ସାଙ୍ଗରେ କୃଷ୍ଣଙ୍କ ମୂର୍ତ୍ତିକୁ ଧରି ବାହାରିଗଲେ। ସବୁ ତୀର୍ଥ ବୁଲି ବୁଲି ଶେଷରେ ସେ ଜଗନ୍ନାଥ ଧାମ ପୁରୀରେ ପହଞ୍ଚିଲେ। ସେଠାରେ ସେ ଗୋଟିଏ ଛୋଟ କୁଡ଼ିଆରେ ରହୁଥିଲେ। ଯେତେବେଳେ ଭଗବାନ ଜଗନ୍ନାଥ ଏସବୁ ଜାଣିଲେ ଯେ ମା କର୍ମାବାଇ ପୁରୀରେ ଅଛନ୍ତି, ତାପରେ ଭଗବାନ ଜଗନ୍ନାଥ ମଧ୍ୟ ନିଜକୁ ଅଟକାଇ ପାରିଲେ ନାହିଁ। ଗୋଟିଏ ଛୋଟ ବାଳକର ରୂପ ଧାରଣ କରି କର୍ମାବାଇଙ୍କ ପାଖକୁ ଗଲେ ଏବଂ କହିଲେ, ମା, ମୋତେ ଜୋର ଭୋକ ଲାଗୁଛି, କିଛି ଖାଇବା ପାଇଁ ଦିଅ। ତାପରେ କର୍ମାବାଇ ସେହି ବାଳକକୁ ଖିଚୁଡ଼ି ଖାଇବା ପାଇଁ ଦେଲେ। ତାପରେ ଭଗବାନ କହିଲେ, ମା, ମୁଁ କାଲିକି ମଧ୍ୟ ଖାଇବା ପାଇଁ ଆସିବି। କର୍ମାବାଇ କହିଲେ, ତୁ ସବୁଦିନ ଖାଇବା ପାଇଁ ଆସିବୁ। ଏହାପରେ ଭଗବାନ ପ୍ରତିଦିନ ଖିଚୁଡ଼ି ଖାଇବା ପାଇଁ ସେହି ଛୋଟିଆ ବାଳକର ରୂପରେ ଚାଲି ଆସନ୍ତି। ଦିନେ ଭୋର ସକାଳୁ ଯେତେବେଳେ କର୍ମାବାଇ ବାସନ ମାଜୁଥିଲେ, ଜଣେ ବ୍ରାହ୍ମଣ ସେହି ରାସ୍ତା ଦେଇ ଯାଉଥିଲେ। ବ୍ରାହ୍ମଣ ପଚାରିଲେ, ମା, ତୁମେ ଏତେ ସକାଳୁ କାହିଁକି ବାସନ ସଫା କରୁଛ? ସକାଳୁ ସକାଳୁ କ'ଣ ରୋଷେଇ କରିଥିଲ କି? କର୍ମାବାଇ କହିଲେ, ମୋ କାହ୍ନୁର ଭୋଗ ପାଇଁ ସକାଳୁ ଟିକେ ଖିଚୁଡ଼ି ତିଆରି କରିଥିଲି। ବ୍ରାହ୍ମଣ ଦେବ କହିଲେ, ଭଗବାନଙ୍କ ପୂଜା ସେମିତି କରାଯାଏ ନାହିଁ। ପ୍ରଥମେ ତୁମେ ଗାଧେଇବ, ଘର ଦ୍ୱାର ସଫା କରିବ, ତାପରେ ଯାଇ ଶୁଦ୍ଧ ବାସନରେ ପ୍ରଭୁଙ୍କ ଭୋଗ ତିଆରି କରିବ। କର୍ମାବାଇ ବ୍ରାହ୍ମଣ ଦେବଙ୍କ କଥାରେ ରାଜି ହୋଇଗଲେ ଏବଂ କହିଲେ, ହଉ ବ୍ରାହ୍ମଣ ଦେବ, ମୁଁ କାଲିଠାରୁ ସେମିତି କରିବି। ପରଦିନ କିନ୍ତୁ ସକାଳୁ ସକାଳୁ ଭଗବାନ ଜଗନ୍ନାଥ ଖିଚୁଡ଼ି ଖାଇବା ପାଇଁ ପହଞ୍ଚି ସାରିଥିଲେ, କିନ୍ତୁ ଖିଚୁଡ଼ି ତିଆରି ହୋଇନଥିଲା। କର୍ମାବାଇ ବ୍ରାହ୍ମଣ ଦେବଙ୍କ କହିବା ଅନୁସାରେ ସବୁ ସଫା ସୁତୁରା କରୁ କରୁ ଟିକେ ଅଧିକ ସମୟ ହୋଇଗଲା। ଭଗବାନ କିନ୍ତୁ ଜଗିଛନ୍ତି ଖିଚୁଡ଼ି ଖାଇବା ପାଇଁ। ସେହିଦିନ ଯେତେବେଳେ ପୁରୀରେ ଭୋଗ ଅର୍ପଣ କରିବା ପାଇଁ ରାଜା ଓ ପୂଜାରୀ ଗୁହାରି କଲେ, ଜଗନ୍ନାଥ ତରବରରେ ଖିଚୁଡ଼ି ଖାଇ ହାତ ଓ ପାଟିକୁ ନ ଧୋଇ ସେଠାରୁ ଚାଲି ଆସିଲେ। ସମସ୍ତେ ଦେଖିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହରେ ଖିଚୁଡ଼ି ଲାଗିଛି। ସମସ୍ତେ ଦେଖି ଚକିତ ହୋଇଗଲେ ଏବଂ ଭାବିଲେ, ମହାପ୍ରଭୁଙ୍କ ପାଟିରେ ଖିଚୁଡ଼ି କେମିତି ଲାଗିଲା? କିଏ ତାଙ୍କୁ ଖିଚୁଡ଼ି ଦେଇଛି? ମହାପ୍ରଭୁ ଜଗନ୍ନାଥ ପୁରୀର ରାଜାଙ୍କୁ ସ୍ୱପ୍ନାଦେଶରେ ସବୁ କଥା କହିଲେ। ସବୁ କଥା ଜାଣିବା ପରେ 56 ଭୋଗ ମହାପ୍ରସାଦରେ ଖିଚୁଡ଼ି ମଧ୍ୟ ସ୍ଥାନ ପାଇଥିଲା। ସେହି ଦିନଠାରୁ ଆଜି ମଧ୍ୟ ପ୍ରତିଦିନ ଭଗବାନଙ୍କୁ କର୍ମାବାଇଙ୍କ ଖିଚୁଡ଼ି ଖାଇବା ପାଇଁ ଦିଆଯାଏ। କହନ୍ତି, ଏକାଦଶୀ ଦିନ ଚାଉଳ ଅନ୍ନକୁ ଛୁଇଁବା ମଧ୍ୟ ପାପ। କୌଣସି ଦେବାଦେବୀ ବା କୌଣସି ଜୀବ ସେଦିନ ଚାଉଳକୁ ଛୁଅନ୍ତି ନାହିଁ। ଭଗବାନଙ୍କୁ ପୂଜା କଲେ ମଧ୍ୟ ଏକାଦଶୀ ତିଥିରେ ଚାଉଳ ଓ ସିନ୍ଦୁର ଜାଗାରେ କେବଳ ସିନ୍ଦୁରର ବ୍ୟବହାର କରାଯାଏ। କିନ୍ତୁ ଜଗନ୍ନାଥଙ୍କ ପୁରୀରେ ଭଗବାନ ଏକାଦଶୀ ଦିନ ମଧ୍ୟ ଖିଚୁଡ଼ି ଖାଆନ୍ତି। ସେଠାରେ ଏକାଦଶୀ ଦିନ ମଧ୍ୟ ଚାଉଳକୁ ବର୍ଜିତ କରାଯାଏ ନାହିଁ। ଦିନେ ଏକାଦଶୀ ଆସି କହିଲେ ଜଗନ୍ନାଥଙ୍କୁ, ଆଜି ଏକାଦଶୀ ତିଥି, ତୁମେ ଚାଉଳ କାହିଁକି ଖାଉଛ? ପ୍ରତି ଉତ୍ତରରେ ଜଗନ୍ନାଥ କହିଲେ, ତୁମ ପାଇଁ ମୁଁ ମୋ ମା କର୍ମାବାଇଙ୍କ ଖିଚୁଡ଼ିକୁ ଆଡ଼େଇ ପାରିବି ନାହିଁ। ଏବଂ ଏହା କହି ଏକାଦଶୀକୁ ମନ୍ଦିର ପଛରେ ଥିବା ଏକ କାରାଗାରରେ ଓଲଟା କରି ରଖିଦେଇଛନ୍ତି। ସେଠାକାର ସ୍ଥାନୀୟ ଲୋକେ କହନ୍ତି, କର୍ମାବାଇଙ୍କ ମୃତ୍ୟୁ ପରେ ମଧ୍ୟ ଅନେକ ଦିନ ଧରି ସକାଳୁ ସକାଳୁ ସେହି କୁଟିଆରେ ଗୋଟିଏ ଛୋଟ ପିଲାର କାନ୍ଦ ଶୁଣାଯାଉଥିଲା। ଭଗବାନ ଜଗନ୍ନାଥ ଆସୁଥିଲେ ଖିଚୁଡ଼ି ଖାଇବା ପାଇଁ। ଭଗବାନ ଜଗନ୍ନାଥଙ୍କ ରହସ୍ୟ କହିଲେ ସରିବ ନାହିଁ। ଆଉ ଏକ ଭିଡ଼ିଓରେ ଏକାଦଶୀଙ୍କୁ କାହିଁକି ପୁରୀ ମନ୍ଦିରରେ ଓଲଟା କରି ରଖିଛନ୍ତି, ସେ ସମ୍ପର୍କରେ ଜାଣିବା। ଏହା ଥିଲା ମା କର୍ମାବାଇଙ୍କ ଭକ୍ତିର କଥା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରତ୍ୟେକ ସୋମବାର ସକାଳ 9ଟା ଓ ବୁଧବାର ସନ୍ଧ୍ୟାରେ ଏକ ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you.